ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ସକାଳୁ ଏବେ 3:30 ହେଲା, ଆମେ ଉଠିଗଲୁ। ତ ଏବେ ଆମେ ଯାଉଛୁ ଅଯୋଧ୍ୟା। ତ ସେଠି ଯାଇକି ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ମୁଁ ପୁରା ଭିଡ଼ିଓ ବନେଇବି, ଆପଣମାନେ ସମସ୍ତେ ଦେଖିବୁ। ସକାଳୁ ସକାଳୁ ଆମେ ଉଠିକି ସବୁ ରେଡ଼ି ହେଇଗଲୁଣି। ଆଉ ଆମର ସବୁ ଯେଉଁ ଟିମ୍ ଅଛନ୍ତି, ସେମାନେ ବି ସବୁ ବାହାରୁଛନ୍ତି। ତ ଆମେ ଏଇଠୁ ଆଜି ପୁରା ଟାଟା ବାଏ ବାଏ କରିବୁ। ତ ଚାଲନ୍ତୁ, ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆମେ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ। ଫାଇନାଲ୍ ଆସିକି ଷ୍ଟେସନ ପହଞ୍ଚିଲୁ। ଟାଇମ୍ ମାତ୍ର 4:15 ହେଇଛି। ଏତେ ସକାଳୁ ଆସିଛୁ, ଥଣ୍ଡା ଥଣ୍ଡା, କାକର କାକର ସବୁ।
गाड़ी संख्या
ଏଇ ଇୟରିଙ୍ଗସ୍ ପୁରା କୁହୁଡ଼ି, ଲାଇଟ୍ ଗୁଡ଼ା ଛିଟିଆ ଛିଟିଆ ଦେଖାଯାଉଛି।
1 4 वाराणसी आसनसोल एक्सप्रेस वाराणसी से चलकर
ଟ୍ରେନ୍ ଆସିବ, ଟ୍ରେନ୍ରେ ଯିବୁ।
गया।
ଆମେ ଷ୍ଟେସନ ଭିତରକୁ ଆସିଲା ପରେ ପୁରା ଏମିତିଆ କୁହୁଡ଼ି ହେଇଛି, କେତେ ସୁନ୍ଦର ଦେଖାଯାଉଛି ପୁରା କୁହୁଡ଼ି କୁହୁଡ଼ି। ଆମ ଟ୍ରେନ୍ ଆସିବାକୁ ଟାଇମ୍ ଅଛି, ବଟ୍ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ଟ୍ରେନ୍ ଚକ୍କର ନା, କେତେବେଳେ ଲେଟ୍ ହେଇଯିବ, ଭିଡ଼ ହେଇଯିବ, ନୂଆ ଜାଗା। ସକାଳୁ 4ଟାରୁ ଉଠିକି ଆସିଲୁ, ଦେଖିଲାବେଳକୁ ଟ୍ରେନ୍ ଆଜି ଆସିବନି, ଟ୍ରେନ୍ କ୍ୟାନସଲ୍ ହେଇଗଲା। ପୁଣି କ୍ୟାନସଲ୍ କରିବା ପାଇଁ ଟିକଟ୍ ନେଇକି ଆସିଲୁ। କ'ଣ କରିବା, ପୁଣି ଆଜି ଟୋଟାଲି ଟ୍ରେନ୍ ନାହିଁ, ବସ୍ରେ ଯିବା ପାଇଁ ପଡ଼ିବ ଅଯୋଧ୍ୟା। କ'ଣ କରିବା ଦେଖିବା। ଲାଇନ୍ରେ ଛିଡ଼ା ହେଇଛି ଟିକଟ୍ କ୍ୟାନସଲ୍ କରିବା ପାଇଁ। ଟ୍ରେନ୍ ତ ଫେଲ୍ ହେଇଗଲୁ, ବାହାରକୁ ପଳେଇ ଆସିଲେ। ଦେଖନ୍ତୁ, ଆମେ ଯେତେବେଳେ ଆସିଥିଲେ କୁହୁଡ଼ି ହେଇନଥିଲା, ଏବେ ଦେଖନ୍ତୁ।
15125 बनारस से चलकर पटना को जाने वाली जनशताब्दी एक्सप्रेस प्लेटफार्म नंबर 2 पर आ रही है।
ବାପରେ, କିଛି ଦେଖାଯାଉନି। ମୁନ, ସେତେବେଳେ ଆସିଥିଲେ ଦେଖାଯାଉଥିଲା ନା, ଏବେ କିଛି ଦେଖାଯାଉନି। ଦେଖ।
एक्सप्रेस।
ବାହାରକୁ ଆସିଲା ପରେ ଏତେ କୁହୁଡ଼ି, ଟ୍ରେନ୍ ତ ଫେଲ୍ ହେଇଗଲେ। ଆମେ ଏବେ ବସ୍ରେ ଯିବୁ। ତ ଦେଖିବା କ'ଣ। ବସ୍ ବହୁତ ଟେନସନ୍, ଟ୍ରେନ୍ଟା सबसे କମ୍ଫର୍ଟେବଲ୍ ଟ୍ରେନ୍ଟା। ଆଉ ଯିବୁ ବସ୍ରେ। ଦେଖୁନାହାନ୍ତି କେମିତି କୁହୁଡ଼ି। नहीं नहीं, हम लोग का बस है, बस में जाएंगे। हाँ।
ଯାଇଥାନ୍ତା, ଆରାମସେ ଶୋଇ ଶୋଇକି ବି ଯାଇ।
ରିଜର୍ଭେସନ କରିଥିଲୁ କେତେ ବଡ଼। नहीं नहीं, हम लोग के पास है सब। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଟ୍ରେନ୍ ଫେଲ୍ ହେଇଗଲୁ, ସେଠୁ ଆମେ ରିଟର୍ନ ପଳେଇ ଆସିଲୁ। ଦେଖିଲା ଏତେ କୁହୁଡ଼ି କୁହୁଡ଼ି, ପୁରା ମଜା।
गाड़ी संख्या 1 5 1 2 5
ଆଉ ଘରେ ରହିଲେ ଡେଲି ଡେଲି ଜଲ୍ଦି ଉଠୁଛୁ, ଆମେ ଜାଣିପାରୁନୁ।
बनारस
ଏଇଠି ଯେ ଆସିଛୁ ଏତେ ସକାଳୁ ସକାଳୁ, ଦେଖିଲୁ ବୋଲି ଏତେ ସୁନ୍ଦର କୁହୁଡ଼ି, ବହୁତ ବଢ଼ିଆ ଲାଗୁଛି। ଏପଟେ ମୋ ସାନ ଭଉଣୀ ଯୋଉ ଭିଡ଼ିଓ ତାକୁ କହୁଛି ଏପଟେ ଦେଖିବାକୁ କୁହୁଡ଼ିଟା ଏପଟେ କେମିତିଆ ହେଇଛି, କେତେ ସୁନ୍ଦର କୁହୁଡ଼ି ହେଇଛି ଦେଖୁନାହାନ୍ତି।
2 पर आ रही है। धन्यवाद।
କେତେ ବଢିଆ କୁହୁଡ଼ି ହେଇଛି ମୁନୁ ଏତେ ସୁନ୍ଦର କୁହୁଡ଼ି ହେଇଛି, ଦେଖୁନାହାନ୍ତି କେତେ କୁହୁଡ଼ି।
May I have your attention, please? 0 3 3 6 Varanasi
ଏପଟେ ଲୋକ, ବାପରେ। first time ଦେଖୁଛି ଏଇ ଜାଗାରେ କେହି ଭିଡ଼ିଓ ଉଠୁ କରୁନାହାନ୍ତି କି ଫଟୋ ଉଠଉନାହାନ୍ତି କି ଇନଷ୍ଟା ଭିଡ଼ିଓ କରୁନାହାନ୍ତି, କିଛି ନାହିଁ। ତାମାନେ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଗୁଡ଼ା। ଏଠି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମେ ଯାଉଛୁ, ଆଉ ଟିକେ କୁହୁଡ଼ିର ଫଟୋ ଆଉ ଟିକେ ଭିଡ଼ିଓ ବନେଇ ଦବୁ।
Number 7.
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ତ ପୁରା ଆଜି ଟ୍ରେନ୍ ହେଉଛି ଆମର ଆସିଲାନି, ସେଥିପାଇଁ ଟିକଟ କ୍ୟାନସଲ୍ କରିକି ଆମର ଏଇ ବସ୍ଟା ହେଲା। ତ ଏଇ ବସ୍ର ସମସ୍ତେ ଚଢ଼ୁଛନ୍ତି। ଆମର ଅଲରେଡ଼ି ସମସ୍ତେ ପୁରା ଫିଲ୍ଅପ୍ ହେଇସାରିଲେନି, ତ ସେଥିପାଇଁ ଯାଇ ହେଉନାହାନ୍ତି। ଏ ମୁନୁ, ତୁ ଦୌଲେ ଆସ। ଫାଇନାଲ୍ ଏଇଠି ଆମେ ବାଇ ବାଇ ଟାଟା କରିଦେଇକି ଯିବୁ। ତାପରେ ହେଉଛି ଆମର ତ ଅଲରେଡ଼ି ବସ୍ ଆସିଗଲାନି। ମା ଏଇଠି ହେଉଛନ୍ତି ଚା ପିଉଛି, ମୋ ସାନ ଭଉଣୀ ଛିଡ଼ା ହେଇଛି। ତାପରେ ଏବେ ହେଉଛି 7:05 ହେଲାନି, ତଥାପି କୁହୁଡ଼ି ଛାନି କେମିତିଆ କୁହୁଡ଼ି ଅଛି ଦେଖନ୍ତୁ, କେତେ ଭଲ କୁହୁଡ଼ି ଅଛି।
ଯାହା ସିଟ୍
ଗାଡ଼ି ଏତେ ହଲୁଛି ଯେ ମୋ ଫୋନ୍ ବି ହଲି ଯାଉଛି। କେତେ କାକର ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆମ ଓଡ଼ିଶାରେ ତ ଏତେ ଥଣ୍ଡା ନାହିଁ, ବଟ୍ ଏଇପଟେ ବହୁତ ଥଣ୍ଡା ଅଛି। ଏବେ କେତେ ସୁନ୍ଦର କୁହୁଡ଼ି ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ଟ୍ରେନ୍ ତ ବଢ଼ିଆ ଆସିଲା, ବସ୍ରେ କାହିଁକି ରାସ୍ତା ଯାକ ସବୁ ଜଲ୍ଦି ଠିଆ ଠିଆ।
ଆମ ବସ୍ ଏଇଠି ଛିଡ଼ା ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଢାବାରେ ଖାଇବା ପାଇଁ। ତ ଏଇ ଢାବାରେ ସମସ୍ତେ ବସିକି ଖାଉଛନ୍ତି। ବଟ୍ ଏମିତିଆ ସକାଳୁ ସକାଳୁ ଆମକୁ ଏଇଠି ଯେଉଁ ମିଳୁଛି ପରାଠା, ଯେଉଁଟା ଆଳୁ ପରଟା, ପୁରା ବଟର ଫଟର ମାଳିକି, କିନ୍ତୁ ଇଚ୍ଛା ହେଉନି ସକାଳୁ ସକାଳୁ ଖାଇବା ପାଇଁ। ବଟ୍ ଏଇଠି ଦେଖନ୍ତୁ, ଏଇଠି ଦେଖିକି ମୁଁ ବହୁତ ଏନ୍ଜୟ କରିଦେଲି। ସୋରିଷ ଫୁଲ ଫୁଟିଛି ତ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଏପଟେ ଦେଖନ୍ତୁ, NH ସାଇଡ଼୍ରେ ଢାବାରେ ଖାଇବା ବହୁତ ମଜା ଆସେ। ବଟ୍ ଏଇଠି ସବୁ ଭେଜ୍, ନନ୍ ଭେଜ୍ ବି ନାହିଁ, କିଛି ନାହିଁ। ଆଜି ସଣ୍ଡେରେ ଖାଇ ଦେଇଥାନ୍ତେ ଟିକେ ଭଲ ଲାଗିଥାନ୍ତା, ହେଲେ କିଛି ବି ନାହିଁ। ମାନେ ଏବେ ଯାକେ ବି କୁହୁଡ଼ି ଛାଡ଼ିନି। ଏବେ ହେଲା ସକାଳୁ 10:30 ହେଇଗଲାନି, ଏବେ ଯାକେ ବି ଟିକେ ବି କୁହୁଡ଼ି ଛାଡ଼ିନି। ମୋ ସାନ ଭଉଣୀ ଛିଡ଼ା ହେଇକି ଆଚାର ସେ ହୋଟେଲ ଆଣିକି ଖାଇଯାଉଛି। ଡାହାଣୀ ଖାଇଲେ ଆଚାର, ଡାହାଣୀ ତାଙ୍କ ଆଚାର ଆଣିକି ଖାଇଦେଉଛି।
ପରଟା ଗୋଟେ ଖାଇଦବ।
ମା ଫା ସବୁ ବସୁଛନ୍ତି। ନା ନା, ମୁଁ ଖାଇବିନି ପରଟା। ତୁ ଖାଇବୁ ଯଦି ଖାଇଦେ। ୟୁପିରେ ଆମେ ଖାଉଛେ ମଟର ତରକାରୀ, ଆଚାର, ଧନିଆ ପତ୍ର ଚଟଣି। ଏଇଟା ହେଉଛି ପରଟା, ଆଲୁ ପରଟା। ଆଉ ସବୁ ଆମେ ପିଆଜ ଲେମ୍ବୁ ନେଇ ଆସି ଘରକୁ ନେଇକି ଯିବୁ, ମାନେ ବସ୍ରେ ନେଇକି ଯିବୁ ଆମେ ଖାଇବା ପାଇଁ। ଆମର ଦେଖନ୍ତୁ କେତେ ଲୋକ ସବୁ ଖାଉଛନ୍ତି। ଏତିକି ସମସ୍ତେ ଆସୁଛନ୍ତି, ଆଉ କିଛି ଲୋକ ଅଛନ୍ତି ବସ୍ରେ। କିନ୍ତୁ ଏଇଠି ଖାଇବା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ହୋଟେଲରୁ ଖାଇବା ପିଇବା ସରିଲା, ଆମେ ଏବେ ଚାଲିଲୁ ଅଯୋଧ୍ୟା ପାଇଁ।
ପିଆଜ ଲାଗିଛି, ମୂଳା ଲାଗିଛି।
ଆମେ ଚାଲିଲୁ ଏବେ ବସ୍ରୁ ଓହ୍ଲେଇକି ଅଯୋଧ୍ୟା। ଅଯୋଧ୍ୟା ମାନେ ହେଉଛି ଗୋଟେ ଏମିତି ଗାଁ ରାସ୍ତା, ଆମେ ତ ଜାଣିନଥିଲୁ। ଆମେ ଚାଲୁଛେ ନା, ଏ ଖାଲି ଆଖୁ। ସେ ଗାଁ ଭିତରକୁ ଗଲେ ଏଇଠି କାହିଁକି ନାହିଁ, ଏଠି ତ କିଛି ନାହିଁ। କିଛି ତା ଭିତରେ ଛେଳି ତା ଭିତରେ। ମାଲୋ, ଆମର ତ ଗାଁ ଗୁଡାକୁ ବି ଗଲେ ଏମିତି ଗୋବର ଫୋବର ନଥିବ, ମଇଁଷିର ସବୁ।
ଇଟା ପାଉଁଶ ଗୁଣ୍ଡ।
ଅଟୋରେ। ଟିକଟ ବି କ୍ୟାନସଲ ନ ହେଇଥିନେ, ତାମାନେ ହଉଛି ଟ୍ରେନଟା ଯଦି ଆସିଥାନ୍ତା, କ୍ୟାନସଲ ନ ହେଇଥିନେ ପୁରା ଟାଇମ୍ ଟୁ ଟାଇମ୍ ଯାଇଥାନ୍ତା, ଟାଇମ୍ ଟୁ ଟାଇମ୍ ପହଞ୍ଚିଥାନ୍ତା।
ଆମର ସେଇଟା ହନୁ ମାଙ୍କଡ଼, ଇଆଡ଼େ ପାତି ମାଙ୍କଡ଼।
ହଁ,
ଏ ଯୋଉ
ଏଇଟା କୁଣ୍ଡ। ଯାଉଛେ ରୁମକୁ, ରୁମକୁ ଫ୍ରେଶ ହେଇକି ଖାଇ ଖୁଆକି ଆମେ ଯିବୁ ବୁଲିବା ପାଇଁ।
ଏ ଭିତରେ ଆହୁରି।
ହଁ, ଏ ଗଲା ମିଳିବ ସେଠି ସବୁ। ଗୁପଚୁପ ଦୋକାନଟା ଏଇଠି ଠିଆ ହେଇଛି ନା କଣ ଏବେ? ହଁ ବେ, ଗୁପଚୁପ ଦୋକାନ। ହଁ, ମୁଁ ଆସିକି ଟିକେ ଖାଇଲେ ଯାଇକି ଭାତ ଖାଇହେବ ନା ଖାଇ ହବନି। ତାପରେ ଏଇଠି ତ ଗାଡ଼ି ଭର୍ତ୍ତି। ଏଇଠି ବୋଧେ ସବୁ ହୋଟେଲ ଅଛି ନା, ଏତେ ଗାଡ଼ି ଆଗରେ ତ ଏ ଗାଡ଼ି ପୁରା ଲାଇନ୍ ଲାଗିଛି।